ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। Welcome back to the channel with new video. So finally ଆମ ଟ୍ରିପ୍ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମାମା ଡ୍ରାଇଭ୍ କରୁଛି, ମୁଁ ଟିଫିନ୍ ବକ୍ସ ଧରିକି ବସିଛି। ହେଲା, ମାନେ ସକାଳୁ ବ୍ରେକଫାଷ୍ଟ ବି ମାମା ରେଡ଼ି କରିଦେଲା। ତ କିନ୍ତୁ ପ୍ରୋବ୍ଲେମ୍ ହେଲା ଏଇଆ ଯେ ଆମର ଟିକେ ଲେଟ୍ ହେଇଗଲା ଟିକେ, ମାନେ 5ଟାରେ ପ୍ଲାନ୍ ହେଇଥିଲା, ଏବେ 9ଟା ବାଜିଲାଣି। ତ ଆପଣ ଇମାଜିନ୍ କରିପାରିବେ ଯେ ଆଗକୁ ମୁଁ କ'ଣ ଫେସ୍ କରିବୁ, ଡେଫିନେଟଲି ଟ୍ରାଫିକ୍। ଯାହା ବି ହଉ, ଆରାମସେ ବାହାରିବା। ଆଜିର ପ୍ଲାନ୍ ହେଉଛି ପୁନେ ପାଇଁ। ତ ଯଦି ପହଞ୍ଚିଗଲୁ ଭଲ କଥା, ଯଦି ନ ପହଞ୍ଚିଲୁ ତ ରାସ୍ତାରେ କୋଉଠି ରହିବା ଆଉ ତ ଯାହା ବି ହବ ଆଉ କ'ଣ। ବର୍ତ୍ତମାନ ୟାସି ପଛରେ ପୁରା ଆରାମସେ ଶୋଇପଡ଼ିଛି। ତାର ମାନେ ନିଦ ଆଜି ଜଲ୍ଦି ଭାଙ୍ଗି ଯାଇଛି ନା, ତ ସେଥିପାଇଁ ସେ ଶୋଇପଡ଼ିଛି। ସାମାନ ମାନେ ପୁରା ଗାଡ଼ିରେ ପୁରା ପ୍ୟାକ୍ ହେଇକି ଅଛି, ମାନେ ପୁରା ଟୋଟାଲ ଫୁଲ୍ ହେଲା।
ସବୁ କର୍ଣ୍ଣର୍ସରେ କିଛି
ସବୁ କର୍ଣ୍ଣରରେ କିଛି ନା କିଛି ମାନେ ଗେଞ୍ଜା ହେଇଛି। ତ ସେଇଭଳିଆ ଜିନିଷ। ତ ଚାଲ ଦେଖିବା ଆଉ କ'ଣ କରିବା, ଯାହା ଗାଡ଼ି ଅଛି ସେଇଥିରେ ଆଡ଼ଜଷ୍ଟ ହବା ଆଉ କ'ଣ। ଟିକେ ବଡ଼ ଗାଡ଼ି ହେଇଥିଲା ଆଉ ଟିକେ ଇଜିଲି ହେଇଥାନ୍ତା। ଠିକ୍ ଅଛି, ହୋପଫୁଲି ନେକ୍ସଟ ଇୟର କିଛି ଆଉ କ'ଣ ପ୍ଲାନ୍ ହବ, ଦେଖାଯାଉ। ଏଇ ଝୁମା ଝୁମା ଗୋଲାପୀ ବେଳାରେ ହେ ହେ। ସୋ ବର୍ତ୍ତମାନ ଆମେ ମାନେ ଏକ୍ଜିଟ୍ କରୁଛୁ ସିଟିରୁ। ଆଉ ବହୁତ ଟ୍ରାଫିକ୍ ଭାଇ, ପୁରା ସକାଳୁ ସକାଳୁ ଟ୍ରାଫିକ୍ ଫେସ୍ କଲେ ପୁରା ମୁଡ୍ ଅଫ୍ ହେଇଯିବ। ତ ଆଜି ସେଇଭଳିଆ ଅବସ୍ଥା, ମୁଡ୍ ପୁରା ଅଫ୍ ଟୋଟାଲ ହେଲା।
ଅନ୍ୟମାନଙ୍କର ବି ଅଫ୍।
ଅନ୍ୟମାନଙ୍କର ବି ଅଫ୍। ଆମ ଭୁଲ ହେଲା ଆମର, ଆମେ ଲେଟ୍ ବାହାରିଛୁ, କିଛି କରିହେବନି। ଫ୍ରେମ୍ସ ଭାଇ, ଏଇ ଯେଉଁ ବବି ପାମ୍ପଡ଼ କି ଦେଖିଛ? ଆମେ ଆକୁ ବବି ପାମ୍ପଡ଼ କହୁ, ଆଉ କେଉଁମାନେ ବବି ପାମ୍ପଡ଼ କୁହ ଟିକେ କମେଣ୍ଟରେ ଜଣାଅ ହେଲା। କ'ଣ କୁହନ୍ତି ଓଡ଼ିଆରେ ଆକୁ?
ନଳି ପାମ୍ପଡ଼।
ନଳି? ଆରେ ନଳି ପାମ୍ପଡ଼। ୟାସିକା, you want ନଳି ପାମ୍ପଡ଼ ୟାସି?
ଏଇଟା ହେଲା ଫିଙ୍ଗର, ଏଇଟା ଗୋଟେ।
ସେଟା ଫିଙ୍ଗର ନା? ୟେସ୍।
That's not a finger, it's pipe.
ଭାଇ, ଟୋଟାଲ ଗେମ୍ ହେଇଗଲା ନେକ୍ସନ୍ ସାଙ୍ଗରେ। ସେ ଯେଉଁ ପଙ୍କଚରଟା ଦେଖିଲେ ଆପଣମାନେ, ସେ ଗୋଟେ ସାଇଡ଼୍ ୱାଲ୍ରେ ଗୋଟେ ପଙ୍କଚର ହେଇଯାଇଛି। ତ ଏଇନେ ବର୍ତ୍ତମାନ ସେ ଟାୟାରଟା ଆଉ ମାନେ ୟୁଜ୍ ହେଇପାରିବନି। ତ ପଙ୍କଚରଟା ଲାଗିଲା ପରେ ବି ସେ ହାୱା ଲିକ୍ କରୁଛି ହେଲା। ତ ଏଇନେ ବର୍ତ୍ତମାନ ଜିନିଷ ହେଉଛି ଆମକୁ ଗୋଟେ ଟାୟାର ନୂଆ ପକାଇବାକୁ ପଡ଼ିବ। ତ ଆମର ଯେଉଁ ଷ୍ଟେପନି ଟାୟାରଟା ଥିଲା, ସେଇଟା ଟୋଟାଲ ନ୍ୟୁ, ମାନେ ପୁରା ବ୍ରାଣ୍ଡ ନ୍ୟୁ, ଆଜି ପର୍ଯ୍ୟନ୍ତ କେବେ ବି ଗାଡ଼ିରେ ଲାଗିନି।
3 ବର୍ଷ ହେଇଗଲା।
3 ବର୍ଷ ହେଇଗଲାଣି, ଟାୟାର ପୁରା ଠିକ୍ ଠାକ୍ ଅଛି। ତ ଏଥିରେ ବର୍ତ୍ତମାନ ଜିନିଷ ହେଲା ଏଇଆ, ଆମେ ଭାବୁଛୁ ଯେ ଗୋଟେ ଆଉ ଗୋଟେ ନୂଆ ଟାୟାରଟା କିଣିଦେଲେ ତ ଦୁଇଟା ଟାୟାର ନୂଆ ହେଇଯିବ ଆଉ ଦୁଇଟା ସେ ପୁରୁଣା ରହିବ ଆଉ କ'ଣ। ସେ ହେଉଛି ପ୍ରୋଗ୍ରାମ୍। ଆଉ ଯେଉଁ ଟାୟାରଟା ଏଇନା ସାଇଡ଼୍ ୱାଲ୍ ଲିକ୍ ହେଇଛି, ସେଟାକୁ ଫୋପଡ଼ା ହେବ, ଆର ଟାୟାରଟା ଯେଉଁ ସେଇଟା ହେଇଯିବ ମାନେ ଷ୍ଟେପନି ଆଉ। ତ ଏଇଆ ହେଉଛି ପ୍ଲାନ୍। ଆଉ ସୋ ବର୍ତ୍ତମାନ ଏଠି ଗୋଟେ ଜାଗାରେ ଆମେ ଟିକେ ଗାଡ଼ି ପାର୍କ କରୁଛୁ। ଏଠି ସବୁ ଜିନିଷ କାଢ଼ିବୁ, ଟିକେ ଖାଇବା ପିଇବା କରିବୁ, ଲଞ୍ଚଟା ହେବ। ଲଞ୍ଚଟା ହେଲା ପରେ ପୁଣି ବାହାରିବା। ପାଗଟା ଆଜି ଗୋଟେ ପୁରା ବଢ଼ିଆ ପାଗ ହେଇଛି, କିନ୍ତୁ ଭାଇ ପୁରା ଏବେ ଜିନିଷ ହେଲା ଟିକେ ମୁଣ୍ଡ ଟିକେ ଟେନସନଟା ଚାଲିଛି, ଟାୟାରଟା ରିପ୍ଲେସ୍ ହେବା ଦରକାର। ତ ସେଇଟା ନୂଆ ଖର୍ଚ୍ଚ ଏଇନେ 10,000 ଟଙ୍କା ହେବ। ଆଉ ତାହେଲେ ଯାହା ମାନେ ଏସବୁ ପ୍ୟାକ୍ ହେଇକି ଆସିଛି, ତାହେଲେ ଆମର ଖାଲି ହେଇଯିବ ବର୍ତ୍ତମାନ ଟିକେ ନା, ଟିକେ ଗାଡ଼ିଟା ଟିକେ ହାଲକା ହେବ ବୋଧେ। ହଁ, ହେଇଯିବନି? ପୁରା କର୍ଡ଼ ରାଇସ୍ ଆଉ କ'ଣ କ'ଣ ସବୁ ଭେଜ୍ ବିରିୟାନୀ ସବୁ ଆସିଛି ଆଉ।
ଦହି ବାଇଗଣ।
ଦହି ବାଇଗଣ ବି ହେଇଛି। ଏମିତି ଆକ୍ଚୁଆଲି ମଜା ଲାଗେ, ଏମିତି ରାସ୍ତା ମଝିରେ ରହିକି ଟିକେ ଖାଇବା ପାଇଁ ବଢ଼ିଆ ଲାଗେ ଯେ। ନାଇଁ କ'ଣ, ହୋଟେଲ ତ ସବୁବେଳେ ଖିଆ ହେଉଛି, ଏବେ ତ ଖିଆ ହେବ ଆଗକୁ, ଏଇନେ ପୁରା ଖାଲି ହୋଟେଲରେ ହିଁ ଖିଆ ହେବ। ମାନେ ଏମିତି ଘର ଖାଇବା, ରାସ୍ତା ସାଇଡ଼ରେ ବସିକି ଖାଇବା, ତା ମଜାଟା ମାନେ ଭଲ ଅଲଗା ପ୍ରକାର।
ଏକଟା ନେଇଛ ଆସିକା।
ଅଲରାଇଟ୍ ଭାଇମାନେ, ସୋ ଫାଇନାଲି ଆମେ ପହଞ୍ଚିଗଲୁ ବର୍ତ୍ତମାନ କୋଲାପୁରରେ। ଆଉ କୋଲାପୁରରେ ଆମେ ଗୋଟେ ବଢ଼ିଆ ମାନେ ଗୋଟେ ବଢ଼ିଆ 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 ହୋଟେଲଟେ ଗୋଟେ ଚେକ୍ ଇନ୍ କରିଛୁ। ପୁରା କେତେ ବଢ଼ିଆ ଲାଇଟିଂ ଫାଇଟିଂ ଦେଖ, ମାନେ ବୋବାଲ ଲାଗୁଛି, ବୋବାଲ ବେଡ୍ ଦେଖ। ଆସି ଅଲରେଡ଼ି ଶୋଇ ପଡ଼ିଲାଣି ହେଲା। ତ ଜିନିଷ ହେଲା ଏଇଆ ଯେ ଆଜି ବହୁତ ଟାୟାରିଂ ଦିନ ଥିଲା, ଏସ୍ପେଶାଲି ଯେଉଁ ପଙ୍କଚର ହେଇକି ଟିକେ ଷ୍ଟ୍ରେସ୍ ବି ଆସିଯାଇଥିଲା। ତାପରେ ବି ମାନେ କ'ଣ କି ଦିନରେ ଚଲେଇଲେ ଯେତେ କିଲୋମିଟର କଭର କରେ କିଛି ଜଣାପଡ଼େନି, ବହୁତ ଜଲ୍ଦି ଜଲ୍ଦି କିଲୋମିଟର୍ସ କଭର ହେଇଯିବ। ବଟ୍ ରାତିରେ ହେଲେ ପ୍ରୋବ୍ଲେମ୍ ହେଲା ଏଇଆ, ଏକରେ ତ ଭିଜିବିଲିଟି କମିଯିବ, ତା ଛଡ଼ା ବର୍ଷା ଯେହେତୁ ହେଉଥିଲା ଆହୁରି ଭିଜିବିଲିଟିର ପ୍ରୋବ୍ଲେମ୍ ଥିଲା। ତ ଯାହା ବି ହଉ, ଫାଇନାଲି ପହଞ୍ଚିଗଲୁ। ବର୍ତ୍ତମାନ ବହୁତ ଟାୟାର୍ଡ଼, ତ ଏବେ ବର୍ତ୍ତମାନ ଶୋଇପଡ଼ିବୁ, ଆଉ କିଛି କରିବୁନୁ। ଖାଇବା ଆମେ ଖାଇକି ଆସିଛୁ, ମାନେ ଡିନର ଅଲରେଡ଼ି କରିଦେଇକି ଆସିଥିଲୁ 1.5-2 ଘଣ୍ଟା ପୂର୍ବରୁ। ଆମେ ମାନେ ରାସ୍ତାରେ ଗୋଟେ ବଢ଼ିଆ ଭେଜ୍ ରେଷ୍ଟୁରାଣ୍ଟ ଦେଖାଗଲା, ତ ସେଇଟା ଆମେ ଖାଇଦେଇକି ପଳେଇ ଆସିଛୁ। ତ ବର୍ତ୍ତମାନ ଖାଲି ଶୋଇବୁ, ତାପରେ ସକାଳୁ ଉଠିକି ବାହାରିବୁ। ସକାଳୁ ଆମେ ବ୍ରେକଫାଷ୍ଟ କରିବୁ, ଗୋଟେ ବଢ଼ିଆ ସେ ବ୍ରେକଫାଷ୍ଟ ସେଠି କରିବୁ, କଲା ପରେ ଏଠୁ ବାହାରିଯିବୁ। କାଲିର ପ୍ଲାନ୍ ରହୁଛି ଆମର ସୁରଟ ପହଞ୍ଚିବା ପାଇଁ। ଆଉ ସୁରଟ ଯିବା ପୂର୍ବରୁ ଟିକେ ପ୍ରୋବ୍ଲେମ୍ ଆମକୁ ମୁମ୍ବାଇର, ମାନେ ଯେଉଁ ମୁମ୍ବାଇ ଆମେ କ୍ରସ୍ କରିବୁ ସେତେବେଳେ ମେ ବି ଟିକେ ପ୍ରୋବ୍ଲେମ୍ ହେଇପାରେ because of the traffic. Definitely ବହୁତ ଟ୍ରାଫିକ୍ ରହିବ। ଏନିୱେସ୍, ଆଜି ପୁରା ଟାୟାର୍ଡ଼, ଆଉ କିଛି କଥା କହିହେବନି। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଡେଫିନେଟଲି କରିଦିଅନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ଡେଫିନେଟଲି ଜଣାନ୍ତୁ କମେଣ୍ଟସରେ। ଯଦି ଭିଡ଼ିଓ ଭଲ ଲାଗିଲା ଗୋଟେ ଥମ୍ସ ଅପ୍ ଦେଇଦେବେ ଆଉ କ'ଣ। Bye bye video. ଆଜି ହେଉଛି ଡେ 2 ଆମ ଟ୍ରିପ୍ର। ଆଜିର ପ୍ଲାନ୍ ହେଉଛି ଆମେ ଏଇଠୁ ବାହାରିବୁ, ମାନେ କୋଲାପୁର ଏଇନେ ବର୍ତ୍ତମାନ ଆମେ ଷ୍ଟେ କରୁଛୁ ରାତିରେ। ଆପଣମାନେ କାଲିର ଭିଡ଼ିଓ ଦେଖି ସାରିଥିବେ, ଯଦି ନ ଦେଖିଛନ୍ତି ଡେଫିନେଟଲି ଦେଖିଦିଅନ୍ତୁ।
ଆମେ ବର୍ତ୍ତମାନ ଆଜିର ପ୍ଲାନ୍ ହେଉଛି ଏଇଆ ଯେ ଆମେ କୋଲାପୁରରୁ ବାହାରିବୁ ଟିଲ୍ ସୁରଟ ପର୍ଯ୍ୟନ୍ତ ଯିବୁ। ତ ପ୍ଲାନ୍ ତ ଥିଲା ଷ୍ଟାଚ୍ୟୁ ଅଫ୍ ୟୁନିଟି ପର୍ଯ୍ୟନ୍ତ, ବଟ୍ ଆମ ସାଙ୍ଗେ ଗୋଟେ ପ୍ରୋବ୍ଲେମ୍ ଏଇଆ ଯେ ଆପଣମାନଙ୍କୁ ମୁଁ ଆଗରୁ ବି କହିସାରିଛି ଯେ ୟାସିର କ୍ଲାସେସ୍ ଅଛି, ତ ଆମେମାନେ 11ଟା ପୂର୍ବରୁ କେଉଁ ବି ହୋଟେଲ ଚେକ୍ ଆଉଟ୍ କରିପାରିବୁନୁ। ତ ତା କ୍ଲାସ୍ ସରିଲା ପରେ ହିଁ ଆମେ ବାହାରିବୁ। ତ ବାହାରିଲା ପରେ ଟିକେ ଲେଟ୍ ହେବ, 2-4 ଘଣ୍ଟାର ମାନେ ଡ୍ରାଇଭ୍ ଆମର ଟିକେ ଲେଟ୍ ହେବ, ବଟ୍ ଚଳିବ। ଫାଇନାଲ୍ ଜିନିଷ ହେଲା ଏଇଆ ଯେ ଆଜି ଆମେ ସୁରଟରେ ପହଞ୍ଚିବୁ। ଆଉ ଆଜିର ପ୍ରୋବ୍ଲେମ୍ ହେଲା ଆମମାନଙ୍କ ପାଇଁ ଏଇଆ ହେଇପାରେ ଯେ ଆମେ ବମ୍ବେ କ୍ରସ୍ କରିବୁ। ତ ବମ୍ବେ କ୍ରସ୍ କଲା ବେଳକୁ ଡେଫିନେଟଲି ଟ୍ରାଫିକ୍ ଫ୍ରାଫିକ୍ କିଛି ନା କିଛି ମିଳିବ, ମାନେ ଥାନେ ଫାନେ ଯେଉଁ ବି ଆଉଟସ୍କର୍ଟସ୍ ବମ୍ବେ ଯାହା ବି ଆମେ କ୍ରସ୍ କରିବୁ, ସେଥିରେ ଟିକେ ଟ୍ରାଫିକ୍ ମିଳିବ। ଏଇନେ ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 8ଟା। ତ ଆମେ ତଳକୁ ଯିବୁ, ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ କଲା ପରେ ଆସି ତାର ଲାଗିଯିବ କ୍ଲାସ୍ରେ, ମୁଁ ଲାଗିଯିବି ମୋର ଟ୍ରେଡ଼ିଂ ଆଉ ପ୍ଲସ୍ ଏଡ଼ିଟିଂ। ଦୁଇ ଦୁଇଟା ଭିଡ଼ିଓ ମୋତେ ଦିନକୁ ଏଡ଼ିଟ୍ କରିବାକୁ ପଡ଼ିବ। ଦେଖିବା ଯେତେ ପର୍ଯ୍ୟନ୍ତ ପସିବଲ୍ ହେବ କରିବା, ତାପରେ ଦେଖିବା ଆଉ କ'ଣ, ସେ ହେଉଛି ଖେଳ ଆଉ କ'ଣ।
Hello everyone, ଜୟ ଜଗନ୍ନାଥ। ବୁଲୁ ବସିକି ଏଡିଟିଂ କରୁଛନ୍ତି ଆଉ ୟାଶିକା ବସିକି କ୍ଲାସ୍ କରୁଛି। ତ ମୁଁ ଭାବିଲି କି କାହିଁକି ରୁମ୍ରେ ବସିବି, ତାଠୁ ବେଟର୍ ଯାଉଛି ମହାଲକ୍ଷ୍ମୀ ଟେମ୍ପଲ୍ ବାହାରୁ ଦେଖିକି ଆସିବି। ତ ଏବେ ମୁଁ ଅଟୋରେ ଯାଉଛି, କାହିଁକିନା ମୁଁ କହିଲି ଗାଡ଼ି ନେବା ଅପେକ୍ଷା ବେଟର୍ ହେଉଛି ଅଟୋରେ ଯିବା, ଲୋକାଲ୍ ଟିକେ ଦେଖିଦେବା। ଏଇଟା ଦେଖନ୍ତୁ ମହାଲକ୍ଷ୍ମୀ ଟେମ୍ପଲ୍। କୋଭିଡ଼ ଯୋଗୁଁ ଆକ୍ଚୁଆଲି ଏଇଟା ଏବେ ବନ୍ଦ ଅଛି, କିନ୍ତୁ କେଉଁ ଗୋଟେ ଜାଗାରୁ କହୁଛନ୍ତି କି ନା ମାନେ ବାହାରୁ ବି ଦେଖି ହେବ ଠାକୁରାଣୀକୁ। ତ ଦେଖିବା, ଖୋଜିବା କେଉଁ ପଟ ରାସ୍ତା। ବର୍ଷା ଟିକେ ଟିକେ ପଡ଼ିଲାଣି, ତ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ ଆଉ ବାହାରିବା। ଏଠି ଅଟୋ ଫଟୋ ଖୋଜିବାକୁ ପଡ଼ିବ। ଏଇଟା ଦେଖନ୍ତୁ କେତେ ସୁନ୍ଦର, ବହୁତ ସୁନ୍ଦର, clean, neat and clean. ଏଇ ଦ୍ୱାର ତ ମୋତେ ଲାଗୁନି ଅଛି, କ୍ଲୋଜ୍ଡ। बाहर
ऐसा जाओ।
आगे जी।
नहीं, आप नहीं, बाहर से।
सो बाहर से भी दर्शन हो सकता है बोल रहे। So let's see. Wow, ପୁରା ଫୁଲ ଫୁଲର ବାସ୍ନା, ସକାଳୁ ସକାଳୁ ବହୁତ ବଢ଼ିଆ ଲାଗୁଛି। ଜଲ୍ଦି ଟିକେ ଯିବି, ବର୍ଷା ହେଉଛି, ଦେହ ଖରାପ ନା ହେଇଯାଉ। ବହୁତ ବଢ଼ିଆ ଦର୍ଶନ ହେଲା ଠାକୁରଙ୍କର, କିନ୍ତୁ ଆଉ ୱେଟ୍ କରି ହବନି, କାହିଁକିନା ଆମର ନହେଲେ ଟ୍ରିପ୍ ବହୁତ ଲେଟ୍ ହେଇଯିବ। ମୁଁ ଆଗ ଗୋଟେ ଛତାଟା ଖୋଜେ, ଅମ୍ବ୍ରେଲା। ତାପରେ ଷ୍ଟ୍ରିଟ୍ ଅଫ୍ କୋଲାପୁର। ମୋର ଆକ୍ଚୁଆଲି ବୈଷ୍ଣୋଦେବୀ ଯିବାର ବହୁତ ଇଚ୍ଛା ଅଛି। ଦେଖିବା କ'ଣ ହେଉଛି ଆମ ଟ୍ରିପ୍ର, କେମିତି କ'ଣ ପ୍ଲାନିଂ, ମାନେ ଟାଇମିଂ ଉପରେ ଡିପେଣ୍ଡ କରୁଛି।
ବର୍ତ୍ତମାନ ଆମେ କୋଲାପୁରରୁ ବାହାରି ଗଲୁଣୁ। ଆସ୍ତେ ଆସ୍ତେ ଏଇଥିପାଇଁ କଥା ହେଉଛି, ପଛରେ ଆସିବ କ୍ଲାସ୍ ଚାଲିଛି। ତ ଆସିବ ବର୍ତ୍ତମାନ ରିମୋଟ୍ କ୍ଲାସେସ୍ କରୁଛି, ମାନେ ଟ୍ରିପ୍ରେ କ୍ଲାସ୍। ପଛରେ ଦେଖେଇ ଦିଅ ଟିକେ କେମିତି ଚାଲିଛି କ୍ଲାସ୍।
ତାର ସେଟଅପ୍ ଲାଗିଛି।
ମାନେ 2ଟା କ୍ଲାସ୍ ହେଇଗଲା ହୋଟେଲରୁ, ଏଇଟା ଗୋଟେ ଲାଷ୍ଟ କ୍ଲାସ୍। ତାର ଦିନକୁ 3ଟା କ୍ଲାସ୍, ବେଶୀ କ୍ଲାସ୍। ବାକି ମାମା ଯାଇଥିଲା ଗୋଟେ ମନ୍ଦିର ଅଛି, ବଡ଼ ମନ୍ଦିର, କ'ଣ ସେଟା?
ମହାଲକ୍ଷ୍ମୀ ଟେମ୍ପଲ, ଅମ୍ବାବାଇ ଦେବୀ ଟେମ୍ପଲ।
ମହାଲକ୍ଷ୍ମୀ ଟେମ୍ପଲ ନା? ତମେ ରେକର୍ଡ କରୁଛ କିଛି?
ହଁ, କିଛି କିଛି ଟ୍ରାଏ କଲି ରେକର୍ଡ କରିବାକୁ, କିନ୍ତୁ ଏତେ ବର୍ଷା ହେଉଥିଲା, ଛତା କିଣିଲି, ତାପରେ ବୁଲି ବୁଲିକି ଆସିଲି।
ଆଚ୍ଛା,
ଭିତରକୁ ତ ଆଲାଉ କଲେନି।
ଓ ଆଲାଉ କରୁନାହାନ୍ତି ଭିତରେ? ଖାଲି ବାହାରେ?
ନା, କୋଭିଡ଼ ପାଇଁ ବନ୍ଦ। ହଁ, ତ ଖାଲି ବାହାରୁ ଦର୍ଶନ ହେଉଥିଲା, କିନ୍ତୁ ଆଳତି ଚାଲିଥିଲା, ତ ଭଲ ଲାଗିଲା।
ଓହୋ, ବହୁତ ବଡ଼ ଟେମ୍ପଲ ନା କ'ଣ?
ହଁ, ବହୁତ ବଡ଼ ଟେମ୍ପଲ, ବହୁତ ପୁରୁଣା ଶକ୍ତିପୀଠ ଗୋଟେ, ସେଇଭଳିଆ ଗୋଟେ ବହୁତ ପୁରୁଣା ଭଲ ଟେମ୍ପଲ।
ହଁ, ଆଚ୍ଛା, ଠିକ୍ ଅଛି, ଭଲ ଯାଅ।
ହୁଁ, ପୁରା କଟକ ଭଳିଆ ଗଳି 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 ସବୁଆଡ଼େ।
ହଁ, ଭଲ ହେଲା କାର ନେଇନ ତମେ,
ହଁ, ଅଟୋ ବେଷ୍ଟ।
ଅଟୋ ବେଷ୍ଟ, ଠିକ୍।
60 ଟଙ୍କାରେ କାମ ଖତମ, 60 ଟଙ୍କା ଯିବା ଆସିବା।
ହଁ, ବଢ଼ିଆ।
ଆଳୁ ନାହିଁ ଭିତରେ।
ଆଳୁ ଅଛି ଦୋସାରେ, ଆଳୁ ଅଛି।
ହଁ।
अंदर है, छुपा के रखे हैं। यासी କାଲି ରାତିରେ ପୁରା ଲଗେଇଛି ଯେ ଏଇ ଡଲ୍ଟା ତାକୁ ଦରକାର। यासी को ये डॉल चाहिए, कल से देख लिया जब होटल में रुके, मेरी डॉटर को ये चाहिए चाहिए। मैंने बोला यहाँ हम नहीं लेते हैं, अभी ले लेंगे। चलो ठीक है, चलो यासी तो ଆଗକୁ ପଳା, ଆଗକୁ ନେ।
ଖାଇବା।
Pikachu!
ଇଏ ଏଇଟା ଦରକାର ଥିଲା ଟି। Okay, go front. पूरा गाड़ी आप देख सकते हो, टोटली पैक। यासी बैठ सकते हैं यहाँ पे। तो हम लोग जब वो पैर नीचे लगती है तो यहाँ सब निकाल के साइड में सेट कर देते हैं। Welcome. ये क्या है, बिच्छू?
नहीं, पिकाचू।
पिकाचू, ओके ठीक है। ଆଉ କିଛି କହିବୁନି କିଣିବା ପାଇଁ କୋଉଠି, ହେଲା? ହେଇଗଲା ତୋର। ସୋ ଭାଇମାନେ, ସିନ୍ ହେଲା ଏଇଆ ଯେ ଆମେମାନେ ବର୍ତ୍ତମାନ ପହଞ୍ଚି ଯାଇଛୁ ଦିଲ୍ଲୀରେ। ହଁ ଭାଇମାନେ, ତ ଏତେ ଦିନ ପରେ ମୁଁ ଭିଡ଼ିଓ ପକାଉଛି, I am extremely sorry. ଟିକେ ଟ୍ରାଭେଲ୍ ଭିତରେ ଏଡ଼ିଟିଂ କରିବା ଟିକେ ଡିଫିକଲ୍ଟ ହେଉଥିଲା, ବଟ୍ ଗୋଟେ ପ୍ଲାନ୍ ଆମେ ଭାବିଛୁ। ମାନେ ସେ ଆକ୍ଚୁଆଲି କହୁଛି କି ହିନ୍ଦୀ ଚ୍ୟାନେଲ୍, ଓଡ଼ିଆ ଚ୍ୟାନେଲ୍ ଦୁଇଟାକ କଣ୍ଟେଣ୍ଟ ମାନେ ଟ୍ରାଭେଲ୍ରେ ମାନେ ରେକର୍ଡ଼ କରିକି ଏଡ଼ିଟ୍ କରିକି ଅପଲୋଡ଼ କରିବା ଟିକେ ଟିକେ ଡିଫିକଲ୍ଟ ହେଉଛି। ତ ସେଥିପାଇଁ ମୁଁ ଭାବିଛି, ଖାସ୍ କରିକି ରେକର୍ଡ଼ କଲା ଟିକେ କନଫ୍ୟୁଜନ୍ ହେଉଛି। ତ ସେଥିପାଇଁ ମୁଁ ଯେହେତୁ ଏଇ ଟ୍ରିପ୍ରେ ଆମେ ମୁଁ, ମାମା ଆଉ ୟାସି ତିନି ଜଣ ଟ୍ରାଭେଲ୍ କରୁଛୁ, ତ ମୁଁ ବେଳେବେଳେ ମାମାକୁ ଆଉ ୟାସିକି କ୍ୟାମେରା ଧରେଇଦେବି। ତ ସିଏ କିଛି କିଛି ବି ରେକର୍ଡ଼ କରିବ, ତ ତାର ଗୋଟେ ପଏଣ୍ଟ ଅଫ୍ ଭ୍ୟୁ, ସେମାନଙ୍କର ପଏଣ୍ଟ ଅଫ୍ ଭ୍ୟୁ ବି ରେକର୍ଡ଼ ହେଇଯିବ। ଆଉ ହିନ୍ଦୀ ଚ୍ୟାନେଲରେ ମୋର ମାନେ ମୋ ପଏଣ୍ଟ ଅଫ୍ ଭ୍ୟୁଟା ବି ରେକର୍ଡ଼ ହେଲା, ପ୍ଲସ୍ ଓଡ଼ିଆ ଚ୍ୟାନେଲରେ ମୁଁ ବି କିଛି କିଛି କରୁଥିବି, ବିହାଇଣ୍ଡ the scenes ବି ଆସିଯିବ। ତ ହେଲେ ଟିକେ ଦୁଇଟାକ ଚ୍ୟାନେଲରେ କଣ୍ଟେଣ୍ଟ ଟିକେ ଡିଫରେଣ୍ଟ ହେବ, ତ ଆପଣମାନଙ୍କୁ ବି ଦେଖିବା ପାଇଁ ମଜା ଲାଗିବ। ତ ସେୟା ହେଉଛି ପ୍ଲାନ୍, ସେଥିପାଇଁ ଏବେରୁ ବର୍ତ୍ତମାନ ସେୟା ହିଁ ହେବ। ଆଉ ବାକି ଏଇନା ଆମେ ଦିଲ୍ଲୀରେ ଅଛୁ। ତ ଏଇ ଯେଉଁ ଟ୍ରିପ୍ଟା ଆପଣଙ୍କୁ ଏଇନେ ବର୍ତ୍ତମାନ ଦେଖିଲା, ପୁରା ଗୁଜୁରାଟ ପର୍ଯ୍ୟନ୍ତ, ମାନେ ବାଙ୍ଗାଲୋରରୁ ଗୁଜୁରାଟ ପର୍ଯ୍ୟନ୍ତ ଗୋଟେ ସ୍ନିକ୍ ପିକ୍ ଆପଣଙ୍କୁ ଦେଖେଇଦେଲି 10 ମିନିଟ୍ର। ୟା ପରଠୁ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ମୁଁ ଦେଖେଇଦେବି ଗୋଟେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଆମେ ଭିଜିଟ୍ କରୁଛୁ, ଯେଉଁ ଯେଉଁ ଜାଗା ବି ଯାଇଛୁ ସେଗୁଡ଼ା ଦେଖେଇଦେବୁ। ତାପରେ ମାନେ ଦିଲ୍ଲୀ ପରେ ଆକ୍ଚୁଆଲି ରିଅଲ୍ ଟ୍ରିପ୍ଟା ଷ୍ଟାର୍ଟ ହେବ। ମାନେ ଏବେ ଯାଏଁ ଖାଲି ହାଇୱେ ଛୋଟ ମୋଟ ମାନେ ଭିଜିଟ୍ ହେଇଛି। ବାକି କାଲି ଜିନିଷ ହେଲା ମୋ ଗାଡ଼ିରେ ଗୋଟେ ପ୍ରୋବ୍ଲେମ୍ ଅଛି, ତ ସେ ପ୍ରୋବ୍ଲେମଟା ମୁଁ କାଲି ସର୍ଟ ଆଉଟ୍ କରିବି ଦିଲ୍ଲୀରେ। ତ ତା ଭିତରେ କ'ଣ ହେବ ନା, ମାମା ଆଉ ୟାସି ସେମାନେ ପଳେଇବେ ଟିକେ ଦିଲ୍ଲୀ ଏକ୍ସପ୍ଲୋର କରିବେ, ଇଣ୍ଡିଆ ଗେଟ୍ ଆଉ ରେଡ୍ ଫୋର୍ଟ, ଯାହା ଯାହା ଜିନିଷ ଅଛି ସବୁ ମାନେ ଜାଗା ଅଛି, ମାମା ଟିକେ ଦେଖେଇଦେବ ୟାସିକି। ତ ସେଇଥିପାଇଁ ମୁଁ ଭାବୁଛି ଯେ କାଲି ସେମାନଙ୍କୁ ଗୋପ୍ରୋ ଦେଇଦେବି, ସେମାନେ ଯାହା ରେକର୍ଡ଼ ଫେକର୍ଡ଼ କରିବେ ସେ ନେଇକି ଆଣିକି ଦେଖେଇଦେବା। ମୋର ଏପଟରେ ଗାଡ଼ିରେ ଯାହା କାମ ଚାଲିଥିବ ସେ ଦେଖିବେ। ଅବଭିୟସଲି ଏଇ ଚ୍ୟାନେଲରେ ଗାଡ଼ି କାମ କ'ଣ ଦେଖିବି, ହିନ୍ଦୀ ଚ୍ୟାନେଲରେ ଦେଖାହେବ। ତ ସେମିତି ହେଲେ ଟିକେ କଣ୍ଟେଣ୍ଟ ଭଲ ହେବ। ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଗୋଟେ ଥମ୍ସ ଅପ୍ ଦିଅନ୍ତୁ, କିଛି କମେଣ୍ଟସ୍ ବି କିଛି ଜଣାନ୍ତୁ, ମାନେ ଆପଣଙ୍କୁ କେମିତି କ'ଣ ଲାଗୁଛି। ଭଲ ଲାଗିବ ଆମକୁ ବି, ଟିକେ ଇନ୍ସପାୟାର୍ଡ ଲାଗିବ। ଏଥର ଗୋଟେ ଫ୍ୟାମିଲି ସାଙ୍ଗରେ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ବଡ଼ ଟ୍ରିପ୍ ହେଉଛି, ତ ଅବଭିୟସଲି ଭଲ ଲାଗିବ। ଆଗକୁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଡେଫିନେଟଲି ସବସ୍କ୍ରାଇବ୍ କରିଦିଅନ୍ତୁ। ଗୋଟେ ଅଲଗା ପ୍ରକାର କଣ୍ଟେଣ୍ଟ ଆସୁଛି, ଫ୍ୟାମିଲି ଅଡ଼ିଏନ୍ସକୁ ବହୁତ ଭଲ ଲାଗିବ, ତ ଡେଫିନେଟଲି ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। So bye bye, take care. Yashika, କିଛି କହିବୁ କି?
Bye bye.
Yo, bye bye.
ଆମ ଚ୍ୟାନେଲ ଦେଖୁଥିବ।
ଆମ ଚ୍ୟାନେଲ ଦେଖୁଥିବ। ଏଇଠି କ'ଣ ଦେଖୁଥିବ?
ଆମ ଚ୍ୟାନେଲ ଦେଖୁଥିବେ।
ଠିକ। ତମେ କିନ୍ତୁ ଯାହା ରେକର୍ଡ କରିଛ, ସେ ଯୋଉ ମହାଲକ୍ଷ୍ମୀ ଟେମ୍ପଲ, କିଛି ସାଉଣ୍ଡ ଆସିନି।
ଆସିନି, ବର୍ଷା ହଉଥିଲା ନା ସେଠି।
ତମେ ତ ଧୀରେ ଧୀରେ କଥା ହଉଛ, ଆଉ ଟିକେ ଜୋର କହିବାକୁ ପଡିବ।
ଧୀରେ ନାଇଁ, ମୁଁ ଜୋରେ କଥା ହଉଥିଲି, ଆକ୍ଚୁଆଲି ଦୂର
ନାଇଁ, ସେ ଅଟୋର ଯୋଉ ଇଏ ଗୁଡାକ କିଛି ଆସୁନଥିଲା।
ହଁ, ଆସିଲାନି କିଛି।
ମାନେ କିଛି ସାଉଣ୍ଡ ଆସୁନି, ଅଟୋ ସାଉଣ୍ଡ।
ତମକୁ ଗୋଟେ ବେଟର ସେଟଅପ୍ ଦବାକୁ ପଡିବ ମତେ।
ହଁ, ସେ ଆକ୍ଚୁଆଲି ଟିକେ ମାନେ ଗୋଟେ ମାଇକ୍ ଫାଇକ୍ ଲଗେଇ ଦେବାକୁ ପଡ଼ିବ। ସେ ଖାଲି ଗୋପ୍ରୋ ଦେଇଥିଲି ତ ଟିକେ ତା ଦେହରେ ପ୍ରୋବ୍ଲେମ୍ ହେଇଛି। କିନ୍ତୁ ଯାହା ବି ହଉ, କାଲି ସିଏ ଯିବେ, ବୁଲାବୁଲି କରିବେ, ସେଥିରେ ରେକର୍ଡ କରିକି ଆଣିବେ, ଗୋଟେ ଅଲଗା ପଏଣ୍ଟ ଅଫ୍ ଭ୍ୟୁ ମିଳିବ। ମାନେ ୟାସି ଆଉ ମାମା ଏଥର କିନ୍ତୁ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ହେଲା, ମାନେ ୟାସି ବି କହିଲା ସିଏ ବି ବ୍ଲଗ୍ କରିବ, ହେଲା। ତ ସିଏ ତାକୁ ଗୋଟେ ଗୋପ୍ରୋ ଦିଆଯାଇଛି, ସିଏ ତାର ମନ ଇଚ୍ଛା ବକର ବକର ହଉଛି, ଯେତେବେଳେ ଯାହା ତାକୁ ଭଲ ଲାଗୁଛି ସେ ରେକର୍ଡ କରୁଛି। ଇଂଲିଶ ସେ କହିଲା ପାପା ହିନ୍ଦୀ, ମାମା ଓଡ଼ିଆ ଆଉ ମୁଁ ହେଲା ଇଂଲିଶରେ କରିବି। ତ ସେ ତ ତାର ଗୋଟେ ଚ୍ୟାନେଲ ବି ଅଛି ତାର, ମାନେ ଗୋଟେ ଯୋଡ଼େ ଭିଡ଼ିଓ ଅପଲୋଡ଼ ହେଇଥିଲା କିଛି ଦିନ ତଳେ, ସିଏ ମାନେ ପଡ଼ିକି ଅଛି। ତ ସିଏ ତାର ଚ୍ୟାନେଲରେ ଅପଲୋଡ଼ ହବ, ତା ଭିଡ଼ିଓ ବି ଗୋଟେ ଏଡିଟ୍ କରିକି ପକେଇଦେବା। ମାନେ ତାର ଗୋଟେ ଭର୍ସନ ଦେଖ, ତାର ମାନେ ତାର ସେ ଏଜ୍ରେ ସିଏ ଗୋଟେ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଇଣ୍ଡିଆ ଟୁର୍ କରୁଛି, ମାନେ କାର୍ରେ। ବହୁତ ରେୟାରଲି ଏଗୁଡ଼ାକ ହୁଏ, ଏତେ ଦିନ ପାଇଁ ଟ୍ରିପ୍ ମାନେ କାର୍ରେ ପିଲାମାନଙ୍କ ପାଇଁ କରିବା ବହୁତ ଡିଫିକଲ୍ଟ, ବଟ୍ ସିଏ କରୁଛି। ତ ତାର ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ବି ରେକର୍ଡ଼ ହେଇକି ରହିବ। ସିଏ ଯେତେବେଳେ ବଡ଼ ହବ, ବଡ଼ ହେଲା ବେଳକୁ ସେ ଦେଖିବ, ଯାହା ବାପା ମାଆଙ୍କ ସାଙ୍ଗରେ ମୁଁ ହେଲା ମାନେ ଛୋଟବେଳେ ଯାଇଥିଲି, ଗୋଟେ ଇଣ୍ଡିଆ ଟ୍ରିପ୍ କରିଥିଲି, ଗୋଟେ ଭଲ ଲାଗିବ ଆଉ କ'ଣ। ତ ସେଥିପାଇଁ ତାର ବି ଗୋଟେ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲ୍ ଲିଙ୍କ୍ ବି ମୁଁ ପକେଇଦେବି।
ହେଲା ୟାଶିକା।
याशिका चैनल ना। So bye bye, take care.